Everyone, welcome back to our new video. ତ ଫ୍ରେଣ୍ଡସ୍, ବହିମୁନା ଦେଖିକରି କାଣା ଭାବୁଛ? ଛୋଟ ଦିନ ଏନ୍ତା ଆମେ ସମସ୍ତେ ବହିମୁନା ଧରିକରି ଯାଉଥିନୁ। ତ ଆଜି ମୁନାକେ ଦେଖିଲା ପରେ ପୁଣି ଥରେ ମନେ ପଡ଼ିଯାଇଛେ ମୋର୍ ଛୋଟ ଦିନର କଥା। ଆଉ ଆଜି ସ୍କୁଲକେ ତ ଯାଉଛେ, କିନ୍ତୁ ପଢ଼ବାର୍ ଲାଗି ନାଇଁ, ଅମନକେ ଛାଡ଼ି ନଉଛେ।
ଅମନକେ ନେଇ ଦେବାର୍ ଲାଗି।
ଆଉ ଛାଡ଼ି ନଉଛେ ଆମେ ଦୁଇ ଜଣ, ଜଗା ଆଉ ମୁଇଁ କରି।
ତାପରେ ଛାଡ଼ି କରି ଆସିଲା ପରେ ଆମେ ମୁନଗା ଗଛ ଜଗାମୁ।
ହଁ, ଛାଡ଼ିକରି ଆସିଲା ପରେ ଆଜି ଦେଖମା, ଯଦି ହେଇପାରବା ବୋଲେ ଆମେ ମୁନଗା ଗଛ ଜଗାମା, ଆଉ ସେଟା ବି ଆପଣମାନଙ୍କୁ ଭିଡ଼ିଓରେ ଦେଖାମା। ତ ଫାଷ୍ଟ କରି ଆମେ ଆମର୍ ସ୍କୁଲକେ ଯାଉ, ପୁଣି ଥରେ ପୁରୁଣା ସ୍ମୃତିଟା ଆସିଗଲା।
ଯେନେ କି ଆମେ ପଢିଥିନୁ।
ହଁ, ଯେନେ ଆମେ ପଢ଼ିଥିନୁ। ତ ବେଗ୍ଟା ଦେଖିପାରୁଥିବେ, ବେଗ୍ଟା ଏନ୍ତା ବେଗ୍ ଗୋଟେ ଧରିକରି ଆମେ ପଛଆଡ଼େ ଏନ୍ତା ଉଲେଇ ହେଇକରି ଆମେ ସବୁ ଯାଉଥିନୁ। ତ ଚାଲ ଯିମା।
ମତେ ପିଟୁଛୁ ବେ। ପିଟୁଛୁ ମତେ ପିଟୁଛୁ।
ଦେଖ, ସମସ୍ତେ ବେଟବ ହେ।
ହଁ।
ପଲ୍ଲା ପଲ୍ଲା ଦେଖ,
ପଲ୍ଲା ବେଟ ବେଟ।
ପଲ୍ଲା ବେଟା, ପଲ୍ଲା ପଲ୍ଲା। ହଁ, ବରୋ ବରୋ
ଏ ଦେଖ କେନ୍ତା ବର ଟିକେ ଦେଖ।
ମାୟା ଗଛକେ ଯିମା କେବେ?
ऐसे बुरो ऐसे ऐसे।
ଯିମା ଯିମା। ତ ରାସ୍ତାରେ ଯାଉଛୁ ଆମେ, ଦେଖିପାରୁଥିବ ମୋର ପଛଆଡ଼େ ଦୁଇ ତିନିଟା ପିଲା ଆଉଛନ୍। ସ୍କୁଲ ଯିବା ରାସ୍ତାରେ ଆମେ ବୋରୋ ଝାରସୁଁ, ତାପରେ ଏବେକା ଫେର ମାୟା ଝାରବା ଲାଗି ଯିମା, ତାପରେ ଯେ ଆମେ ସ୍କୁଲକେ ପହଞ୍ଚିମା।
ମାୟା ଝାରସୁଁ।
ପିଲାମାନେ ତ ଏବାର ପିଲାମାନେ ଡାଇରେକ୍ଟ ସ୍କୁଲକେ ଯିବାର ନାହିଁ, ସେମାନେ କେତେବେଳେ ମାୟା ଝାରୁଛନ୍ ତ କେତେବେଳେ ବୋରୋ ଝାରୁଛନ୍। ତ ଫାଷ୍ଟ କରି ସେ ଏକ୍ସପିରିଏନ୍ସଟା ମୁଇଁ ପାଇବାର୍ ଲାଗି ଆଜି ତାଙ୍କର ସାଙ୍ଗେ ଆଉଛେଁ। ତ ଯିମା ଏବେକା ମାୟା ଝାରବାର୍ ଲାଗି। ବଡ଼ ମାୟା ପାଇଥିଲା ଇଟା ଦେ ତ, ବାବୁ କାନ୍ଦୁଛେ। ବାह, ଅଧା କିଲୋ ହବାରେ।
ତ ଆମେ ବର୍ତ୍ତମାନ ପହଞ୍ଚି ଗଲୁ ସେ ମାୟା ଗଛଟା ଦେ। ତ ଅଧା ପିଲା ଚଘିଛନ୍।
ଦେଖ କେଡ଼େ ମାୟା କେଡ଼େ ଅଛେ, ମାୟା ନି ହେଲେ ବି ଅଧା କିଲୋ ହବା।
ବାବନେ ତମର ନାଁ ଟିକେ କହିଦିଅ, କିଏ କିଏ ଚଘିଛ? ତୋର ନାଁ?
ରାହୁଲ।
ଆଉ ତୋର ନାଁ?
ହେମନ୍ତ।
ବହୁତ ବଢିଆ।
ତମେ ପାଠ ପଢି ଯାଉଛ କି ଇନେ ଖାଇବାର୍ ଲାଗି ଆଇଛ ରେ?
ହଁ।
ପାଠ ପଢି ଯାଉଛ କି ଖାଇବାର୍ ଲାଗି ଆଇଛ?
ଖାଇବା ଲାଗି।
ଖାଇବାର୍ ଲାଗି ଯାଉଛ, ପାଠ ନି ପଢି ଯିବା?
ଯିମୁ।
ଓହୋ, ଟାଇମ୍ ନି ହେବାର୍ ତାଲି।
ହୁଁ।
ତ ଭଲ ଭଲ ମାୟା ଦୁଇ ତିନିଟା ତୁଲ।
ହଁ।
ବାଡ଼ି ଏ ବାଡ଼ି ଦେଖ ରେ କେନ ଅଛି।
ଆଉ ଗୋଟେ ପାଚିଛି।
ବାଡ଼ି କେନ ଅଛି ଦେ ତ ଦାମୁଡ଼ି ଦେ।
ବଡ଼।
ଦେ ବାଡ଼ି ଉଡ଼େ ଦେ। ବାଡ଼ି ବାଡ଼ି ଉଡ଼େ ଆନ।
ଦେଖି ପାଇଲ କେଁ?
ଇଏ ବୁଆ ଇ ବାଡ଼ି ଦେଖ ପଲି।
ଇ ବାଟି ଦିଆ ତ। ପାଖା ବି ଦେଖ।
ମାଟି ଏଡ଼େ ଏ ଓ ମିଠା ଉଡ଼େ କେନ୍ତା ବାହାର ବାରେ। ୟା ହଁ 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 ହଁ। ଭଲ ଲାଗୁଛି। ଆ ବାପରେ କଟା।
ତ ଆମ ଗଛର ମାୟା ବହୁତ ଭଲ ଲାଗ୍ସି, ଆଉ ପ୍ରତ୍ୟେକ ଦିନ ପିଲାମାନେ ପଢ଼ିକରି ଗଲା ବେଳକେ ଇନଟ୍ ମାୟା ନେସନ୍। ତ ଏଇ ପାଖେ ଗୋଟେ ବହୁତ ବଡ଼ ମାୟା ଗଛଟେ ଥିଲା। ଆମେ ଯେତେବେଳେ ଛୋଟ ଥିନୁ ଆଉ ସ୍କୁଲ ଯାଉଥିନୁ, ସବୁଦିନ ଆମେ ବି ସେନ୍ତା ଗୋଟେ ମାୟା ଗଛ ଥିଲା, ଯେନ୍ଟାକି ତୁଲିକରି ଆମେ ଖାଇକରି ତାପରେ ସ୍କୁଲକେ ପଢ଼ବାର୍ ଲାଗି ଯାଉଥିଲୁ। ତ ଗୋଟେ ଖୁସି ଆଉ ଏନ୍ତା କରି ଆମେ ସେ ଛୋଟ ଦିନର କଥାକେ ମନେ ପକାଲି ଆଜି। ଆମର ବାରି ଦେଖିପାରୁଥିବ, ଏଇଟା କଦଳୀ ଗଛ ଅଛେ, ଇ ବାଟକେ ଆମର ସେଓ ଗଛ ଅଛେ।
ଆମେ ଖୁବ କେ ଭାଇ ବୋଲେ।
ତ ନିହାତି ଭାବରେ ଆଉ ଗୋଟେ ବର୍ଷ ପରେ ସେଓ ଫଲବା। ଆଉ ଏବେକା ଆମେ ସ୍କୁଲ ଯିମା।
ଇଟା ହେଲା ସେ ସ୍କୁଲ ଯେନେ ଆମେ ଛୁଆ ବେଳେ ପଢି ଆସୁଥିଲୁ।
ଜଗାରେ ମୁଇଁ ଆମର ଅମନ ଆସିଥିନୁ, ଆଉ ଏବେକା ସ୍କୁଲରେ ସେମାନେ ଆସି ସାରିଲେନ। ତ ବର୍ତ୍ତମାନ ଆମେ ଦୁଇ ଜଣ ଘରକେ ଯିମା।